ରୂପା ଯଦି ସେଇ ପିଣ୍ଟୁକୁ ବାହା ହେଲା, ତାହେଲେ ଏତେ ଯାତ୍ରା କରିବାର ମାନେ କଣ ଥିଲା? କଣ ପୂର୍ବଥରକ ଗଣ୍ଠିଟା ଭଲସେ ପଡି ନଥିଲା ନା ପୂର୍ବଥରକ ହନିମୁନଟା ଠିକ ସେ ହେଇପାରି ନଥିଲା? ଭାଇ, ପ୍ରକୃତ କଥା।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅଭି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସବୁଦିନ ଭଳି ଆପଣଙ୍କ ଭାଇ ଆପଣଙ୍କ ପାଇଁ ନେଇ ଆସିଛି ଏକ ଦମଦାର ଖବର। ଖବରଟି ଏମିତି କି ଆପଣମାନେ ଜାଣିଥିବେ କି ଏଇ କିଛି ଦିନ ହେବ ରୂପା ପିଣ୍ଟୁଙ୍କ ଉପରେ ବହୁତ ରୋଷ୍ଟ ଭିଡ଼ିଓ ହେଉଛି। ଆଉ ଆଜିର ଭିଡ଼ିଓରେ ଆମେ ସେଇ ରୋଷ୍ଟ ଭିଡ଼ିଓ ବିଷୟରେ କଥା ହେବା। ଯେମିତିକି ଆପଣମାନେ ଜାଣିଥିବେ କି ରୂପା ପିଣ୍ଟୁ ନିଜର ଆଗାମୀ ଆଲବମର ସୁଟ୍ ପାଇଁ ଗୋଟିଏ ମ୍ୟାରେଜ୍ ଭିଡ଼ିଓ ସୁଟ୍ କରିଥିଲେ, ଆଉ ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ହଙ୍ଗାମା ଚାଲିଛି। ଯେଉଁ ଭିଡ଼ିଓକୁ ରୂପା ପିଣ୍ଟୁଙ୍କର ଫ୍ୟାନ୍ମାନେ ପସନ୍ଦ କରି ଅନେକ ଭଲ ପାଇବା ଦେଇଥିବା ବେଳେ, ଆଉ ଏମିତି କିଛି ସୋ କଲ୍ଡ ନିଜକୁ ରୋଷ୍ଟର କହୁଥିବା ରୋଷ୍ଟରମାନେ ରହିଛନ୍ତି, ଯେଉଁମାନେ ଏହାକୁ ନାପସନ୍ଦ କରିଛନ୍ତି ଆଉ ସେମାନେ ଏହା ଉପରେ ରୋଷ୍ଟ ଭିଡ଼ିଓ କରିଛନ୍ତି। ସେମାନେ ରୂପା ପିଣ୍ଟୁକୁ ଅନେକ ଆକ୍ଷେପ କରି କହିଛନ୍ତି। ସେମାନେ କହିଛନ୍ତି କି ବୁଢ଼ାବୁଢ଼ୀଙ୍କର ଏ ବୟସରେ ବାହା ହେବା କ'ଣ ଦରକାର ଥିଲା? ହିନ୍ଦୁ ଧର୍ମରେ ତ ନିଜ ସ୍ତ୍ରୀଙ୍କୁ ଗୋଟିଏ ଥର ପାଇଁ ବିବାହ କରାଯାଇଥାଏ, କିନ୍ତୁ ଏବେ ଏମିତି କ'ଣ ଆବଶ୍ୟକତା ପଡ଼ିଲା, ନିଜର ଝିଅ ଥାଇ ମଧ୍ୟ ସେମାନେ ପୁଣି ଥରେ ପରସ୍ପରକୁ ବିବାହ କରିଛନ୍ତି? ଆଉ ସେମାନେ ଏକଥା ମଧ୍ୟ କହିଛନ୍ତି କି ଏସବୁ ଭ୍ୟୁ ପାଇବା ପାଇଁ କେବଳ ଟଙ୍କା କମେଇବା ଉଦ୍ଦେଶ୍ୟରେ ରୂପା ପିଣ୍ଟୁ ଏପରି କରିଛନ୍ତି। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି କି ସେମାନେ ଯଦି ନିଜର ବାହାଘର ଭିଡ଼ିଓ ସୁଟ୍ କରି ତାକୁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ ତାଙ୍କର ଯେଉଁ 13 ଲକ୍ଷ ଭକୁଆ ଫ୍ୟାନ୍ମାନେ ଅଛନ୍ତି, ସେମାନେ ତାଙ୍କର ଚାଲାକକୁ ବୁଝିପାରିବେ ନାହିଁ। ଆଉ ଏହି ଭିଡ଼ିଓକୁ ବାରମ୍ବାର ଦେଖିବା ପରେ ୟୁଟ୍ୟୁବରୁ ରୂପା ପିଣ୍ଟୁକୁ ବହୁତ ଗୁଡ଼ାଏ ଅର୍ଣ୍ଣିଂ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ତ ସୋମ ଭାଇଙ୍କୁ ଚିହ୍ନିଥିବେ, ଯାହାଙ୍କର ଚ୍ୟାନେଲ ନେମ୍ ହେଉଛି ଓଡ଼ିଆ ହଙ୍ଗାମା। ସୋମ ଭାଇ ରୂପା ପିଣ୍ଟୁଙ୍କ ଉପରେ ଏକ ରୋଷ୍ଟ ଭିଡ଼ିଓ ବନେଇ କହିଥିଲେ କି ଯଦି ତୁମ ପାଖରେ ଟଙ୍କା ଅଛି, ତାହେଲେ ତୁମେ କିଛି ବି କରିପାରିବ। ତୁମେ ବୁଢ଼ା କାଳେ ମଧ୍ୟ ଆଉ ଥରେ ବିବାହ କରିପାରିବ। ଆଉ ସେ ଏକଥା ମଧ୍ୟ କହିଥିଲେ କି ତାଙ୍କର ଯେଉଁ 13 ଲକ୍ଷ ଭକୁଆ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ଭାବୁଥିବେ କି ରୂପା ତ ପିଣ୍ଟୁଙ୍କୁ ବିବାହ କରିଥିଲେ, ପୁଣି ଥରେ କ'ଣ ବିବାହ କଲେ? ସେ କ'ଣ ଆଉ କାହାକୁ ବିବାହ କଲେ କି? ନାଇଁ, ସେ ଆଉ କାହାକୁ ବିବାହ କରିନାହାନ୍ତି। ସେ ପୁଣି ଥରେ ସେଇ ପିଣ୍ଟୁଙ୍କୁ ହିଁ ବିବାହ କରିଛନ୍ତି। ଆଉ ସେ ଏକଥା ମଧ୍ୟ କହିଥିଲେ କି 5 ବର୍ଷ ହେବ ଯେଉଁ ସରକାର ଚାଲିଥିଲା, ଏବେ ବି ସେଇ ସରକାର ଚାଲୁଛି। କିଛି ନୂଆ ଇଲେକ୍ସନ ହେଇନାହିଁ। ରୂପା ସେଇ ପିଣ୍ଟୁକୁ ହିଁ ବିବାହ କରିଛନ୍ତି। ଆଉ ସେ ଏକଥା ମଧ୍ୟ କହିଥିଲେ କି ଯଦି ରୂପା ସେହି ପିଣ୍ଟୁଙ୍କୁ ବିବାହ କରିବାର ଥିଲା, ତାହେଲେ ଏତେ ଯାତ୍ରା କ'ଣ ପାଇଁ କରୁଥିଲେ? କ'ଣ ପୂର୍ବଥର ଗଣ୍ଠିଟି ଭଲ ଭାବରେ ପଡ଼ିନଥିଲା ନା ତାଙ୍କର ହନିମୁନ୍ ଭଲ ହେଇନଥିଲା? ଆଉ ଏହାପରେ ସେ କହିଥିଲେ କି 5 ବର୍ଷର ଛୁଆର ମା ପୁଣି ଥରେ ବାହାରିଛି ବାଡ଼ୁଅ ପାଣିରେ ଗାଧେଇ ନିଜର ବୁଢ଼ା ସ୍ୱାମୀକି ଘଷି ମାଜି ନୂଆ କରିବା ପାଇଁ। ଆଉ ଏହାପରେ ସେ ତାଙ୍କର 13 ଲକ୍ଷ ସବସ୍କ୍ରାଇବରମାନଙ୍କୁ କଟାକ୍ଷ କରି କହିଥିଲେ କି ଯେଉଁମାନେ ସବୁ କମେଣ୍ଟ ସେକ୍ସନରେ ହାପି ମ୍ୟାରେଜ୍ ଲାଇଫ୍ ୱିଶ୍ କରୁଛ, ସେମାନଙ୍କୁ ମୁଁ କହି ରଖୁଛି କି ତାଙ୍କର 5 ବର୍ଷ ତଳୁ ବିବାହ ହୋଇସାରିଛି। ଏହା କେବଳ ଲୋକ ଦେଖାଣିଆ, ଭ୍ୟୁଜ୍ ନାଁରେ ଟଙ୍କା କମେଇବା। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ, କ'ଣ ସୋମ ଭାଇ ଯାହା କହିଛନ୍ତି ସେସବୁ ଠିକ୍ କହିଛନ୍ତି? ମୁଁ ତ ଏତିକି କହିବି କି ରୂପା ପିଣ୍ଟୁ ଯାହା ବି କରୁଛନ୍ତି, ସେଇଟା ତାଙ୍କର ପର୍ସନାଲ ମ୍ୟାଟର। ତାଙ୍କର ଭିଉଅର୍ସ ମାନେ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତେଣୁ ସେମାନେ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏସବୁ କରୁଛନ୍ତି। ଯଦି ଆପଣ ବି ମୋ ଭଳି ପିଣ୍ଟୁ ଭାଇ ଓ ରୂପା ଭାଉଜଙ୍କର ଫ୍ୟାନ୍ ହୋଇଥିବେ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।